ବିଶ୍ୱକପ୍ କ୍ରିକେଟରେ ପ୍ରଥମ ଦଳ ଭାବେ ସେମିରେ ଭାରତ। 302 ରନ୍ରେ ଟିମ୍ ଇଣ୍ଡିଆର ବିଶାଳ ବିଜୟ। ପେସରଙ୍କ ଘାତକ ବୋଲିଂରେ ମାଟି କାମୁଡ଼ିଲା ଶ୍ରୀଲଙ୍କା। ମାତ୍ର 55 ରନ୍ରେ ହେଲା ଚିତ୍ପଟାଙ୍ଗ। ପୁଣି ରେକର୍ଡ କଲେ ମହମ୍ମଦ ସାମି, ହାସଲ କଲେ ସର୍ବାଧିକ 5ଟି ୱିକେଟ୍। ଲଗାତାର ସପ୍ତମ ବିଜୟ ସହ ଟେବୁଲ ଟପ୍ରେ ମେନ୍ ଇନ୍ ବ୍ଲୁ। ସୁପ୍ରିମକୋର୍ଟ କଲେଜିୟମଙ୍କ ସୁପାରିଶ, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ପାଟଣା ହାଇକୋର୍ଟରେ ଅଛନ୍ତି କାର୍ଯ୍ୟରତ। ସୁଭାଶିଷ ତାଳପତ୍ରଙ୍କ ଅବସର ପରେ ଅକ୍ଟୋବର 3 ତାରିଖରୁ ଖାଲି ପଡ଼ିଛି ପଦ। 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଭେଟିଲେ ବିଭିନ୍ନ ସଂଗଠନ। ନବୀନ ନିବାସ ଯାଇ ଜଣାଇଲେ ଶୁଭେଚ୍ଛା। ପୂରଣ ହେଉଛି ନୂଆ ଓଡ଼ିଶା ଗଠନର ସ୍ୱପ୍ନ। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିକୁ ରୂପାନ୍ତରିତ କରିବାକୁ ଦିନରାତି କାମ କରୁଛନ୍ତି ଭିକେ ପାଣ୍ଡିଆନ। ସଶକ୍ତ ଓଡ଼ିଶା ଗଠନରେ ସହଯୋଗୀ ସାଜିବାକୁ ଦେଲେ ଆହ୍ୱାନ। ରୂପାନ୍ତରଣ ପଥରେ ଓଡ଼ିଶା, ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ନିର୍ମାଣରେ ବିରୋଧୀ ମଧ୍ୟ ଖୁସ୍। ରୂପାନ୍ତରିତ ଓଡ଼ିଶାର ନକ୍ସା ଓ ଲୋକାଭିମୁଖୀ ଯୋଜନାକୁ ପ୍ରଶଂସା। ନୂଆ ମୋଡ଼ ନେଲା ରାଜ୍ୟ ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କ ପାଇଁ ସମ୍ଭବ। ବିଳମ୍ବ ହେଲେ ବି ବୁଝିଲେ ବିରୋଧୀ, ବିକାଶକୁ ଆବଶ୍ୟକ ସହଯୋଗ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚକ୍ରବ୍ୟୁହରେ ଆପ୍, ହାଜର ହେଲେନି ଦିଲ୍ଲୀ ସିଏମ୍ କେଜରିୱାଲ। ଜାରି ହୋଇପାରେ ସାନି ନୋଟିସ୍। ମଧ୍ୟପ୍ରଦେଶରେ ନିର୍ବାଚନ ପ୍ରଚାର, ନୋଟିସ୍ ପ୍ରତ୍ୟାହାର ଦାବି। ମଦନୀତି ମାମଲାରେ ଆପ୍ ମନ୍ତ୍ରୀ ରାଜକୁମାର ଆନନ୍ଦ ଘରେ ବି ରେଡ୍। ସେପଟେ ଖୋଲିଲା ଇଡି ବାବୁଙ୍କ ମୁଖା। 15 ଲକ୍ଷ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ରାଜସ୍ଥାନ ଏସିବି। କଳ୍ପନା ଜଳ୍ପନାର ଅବସାନ। ଆସନ୍ତା ବର୍ଷ ଫେବୃଆରୀ 11 ତାରିଖରେ ହେବ ପାକିସ୍ତାନ ସାଧାରଣ ନିର୍ବାଚନ, ଘୋଷଣା କଲେ ନିର୍ବାଚନ କମିଶନ। ସୁପ୍ରିମକୋର୍ଟଙ୍କ ନିକଟରେ ତଥ୍ୟ ରଖିଲେ କମିଶନଙ୍କ ପ୍ରତିନିଧି। ନଭେମ୍ବର 30 ସୁଦ୍ଧା ଶେଷ ହେବ ପୁନଃ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା। ଅସ୍ଥିରତା ମଧ୍ୟରେ ଗତି କରୁଛି ପାକ୍ ରାଜନୀତି।